ଚରଣ ନାୟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାର ସଂଯୋଜକ ଅଛି। ଆଉ କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦର 18ତମ ସ୍ୱନକ୍ଷତ୍ର ହିସାବ ଏହି ଉତ୍ସବରେ ମୁଁ ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଛି। ଏବଂ ଆମର ଏହି କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦ ତାର ଜନ୍ମ ଉତ୍ସବ ଯେଉଁ ପାଳନ କରୁଛି, ତାହା ଆଜକୁ 18 ବର୍ଷ ହେଲାଣି। ଏବଂ ତାର ଜାତିର ସ୍ୱର, ପରିକଳ୍ପନା, କଳ୍ପନା, ମିରର ଅଫ୍ the society ବିଭିନ୍ନ ପତ୍ର ପତ୍ରିକା ମଧ୍ୟ ଉନ୍ମୋଚନ କରୁଛି। ଏବଂ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରୁ କବିମାନଙ୍କୁ ସଂଗଠିତ କରି, ସେମାନଙ୍କୁ ଏକତ୍ରିତ କରି ତାଙ୍କର ପରିଚୟ ପ୍ରଦାନ ବି କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦ କରୁଛି। ଏହି କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦ ତାର ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ ଭୁବନେଶ୍ୱର, ଖୋର୍ଦ୍ଧା, ଏପରିକି ଭଦ୍ରକ, ପୁରୀ, ବିଭିନ୍ନ ଜାଗାରେ ତାର ପ୍ରତି ଜିଲ୍ଲାରେ ତାର କାର୍ଯ୍ୟକ୍ରମ କରିବା ପାଇଁ ଆଗାମୀ ଦିନରେ ସ୍ଥିର କରିଛି। ତେଣୁ ଏହି ଆଜି କବିତା ପାଠୋତ୍ସବ ହୋଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଅଛନ୍ତି ରବିନାରାୟଣ ପଣ୍ଡା, ଯିଏକି SCB ମେଡ଼ିକାଲର ସ୍ନାୟୁ ବିଭାଗର ସେ ଅଛନ୍ତି
ବରିଷ୍ଠ
ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଆଉ ସେ ବର୍ତ୍ତମାନ ଯୋଗ ଦେବେ। ଆମର ଗୋପାଳ ଚନ୍ଦ୍ର ଜେନା ତାଙ୍କର ସମ୍ପାଦନା କରୁଛନ୍ତି। ସେ ତାଙ୍କ ସମ୍ପାଦନାରେ ସେ ଆମ ଏ କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦକୁ ବହୁତ ଆଗକୁ ନେଇଯାଇଛନ୍ତି।
ମୁଁ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଜେନା, କଳ୍ପନା ସାହିତ୍ୟ ପରିଷଦ ସାଧାରଣ ସମ୍ପାଦକ।
ଆଜି ଯେଉଁ 18ତମ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି ଆପଣମାନେ, ତାର ମୂଳ ଲକ୍ଷ୍ୟ କ'ଣ ଏବଂ ଆଜି ସମ୍ମାନିତ ଆପଣ କାହାକୁ କାହାକୁ କରୁଛନ୍ତି?
ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ହେଲା, ପ୍ରତିବର୍ଷ ତ ଯେମିତି ହେଲେ ଗୋଟେ ଅନୁଷ୍ଠାନର ସ୍ୱନକ୍ଷତ୍ର ଉତ୍ସବ ପାଳନ କରାଯିବ। ତ ଉତ୍ସବର ଲକ୍ଷ୍ୟ ହେଉଛି ଆମେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟବସ୍ଥା କରିଛୁ। ଆମେ ରଖିଛୁ, ସାହିତ୍ୟ କ୍ଷେତ୍ର ରଖିଛୁ, ସଂସ୍କୃତି କ୍ଷେତ୍ର ରଖିଛୁ, ଏଜୁକେସନ୍ ଉପରେ ରଖିଛୁ, ସମାଜସେବା ଉପରେ ରଖିଛୁ।
କାହାକୁ କାହାକୁ ରଖିଛନ୍ତି, ତାଙ୍କ ନାଁ କୁହନ୍ତୁ।
ଯେଉଁ ସମ୍ବର୍ଦ୍ଧିତ ହେବେ, ପ୍ରଥମେ ତ ଆମେ ପଦ୍ମଶ୍ରୀ ଅନ୍ତରୀଣ ମିଶ୍ର ସମ୍ବର୍ଦ୍ଧିତ ହେଇସାରିଛନ୍ତି, ରକ୍ଷିତ ଭାଇ ସମ୍ବର୍ଦ୍ଧିତ ହେଇସାରିଛନ୍ତି, ଡକ୍ଟର ରବିନାରାୟଣ ପଣ୍ଡା ବି ସମ୍ବର୍ଦ୍ଧିତ ହେଇସାରିଛନ୍ତି। କିନ୍ତୁ ଆଜିର ସର୍ବଶ୍ରେଷ୍ଠ କଳ୍ପନା ସାରସ୍ୱତ ସମ୍ମାନ ଆମେ ଶ୍ରୀଯୁକ୍ତ ଗଣପତି ସ୍ୱାଇଁ ମହୋଦୟଙ୍କୁ ସମର୍ପିତ କରୁଛୁ। ତାଙ୍କୁ 50,000 ଟଙ୍କାର ଗୋଟେ ଚେକ୍ ଦେଉଛୁ, ତାପରେ ଉତ୍ତରୀୟ ମାନପତ୍ର ଦେଇକି ଆମେ ତାଙ୍କୁ ସମ୍ବର୍ଦ୍ଧନା କରୁଛୁ। ଆଉ ଦ୍ୱିତୀୟ ସମ୍ବର୍ଦ୍ଧନା ଅଛି ସର୍ବଶ୍ରେଷ୍ଠ ସୁଚିକିତ୍ସାବିତ୍ ସମ୍ମାନ, ଡକ୍ଟର ଦୋଳଗୋବିନ୍ଦ ଜେନାଙ୍କୁ ଆମେ ସମର୍ପିତ କରୁଛୁ।
ମୂଳ ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କ ଲେଖ?
ଲେଖାର ମୂଳ ଉଦ୍ଦେଶ୍ୟ ହେଉଛି, ମାନେ ଯେଉଁମାନେ ସବୁ ଯେଉଁ ପ୍ରତିଭା ମାନେ ସବୁ ବାହାରେ ମାନେ ବଣମଲ୍ଲୀ ପରି ଝଡ଼ି ଯାଉଛନ୍ତି, ଆମେ ସେମାନଙ୍କୁ ସାଉଟି ଆଣିକି ସମାଜରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଆମେ ଅନୁଷ୍ଠାନ ଲକ୍ଷ୍ୟ ରଖିଛୁ ଯେ ଏଇ କାର୍ଯ୍ୟକ୍ରମଟା କେବଳ ଓଡ଼ିଶାରେ ସୀମିତ ନ ରହିକି ଆମର ବାହାରେ ଅନ୍ୟ ରାଜ୍ୟମାନଙ୍କରେ କରିବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ତା ଛଡ଼ା ଆମେ କେବଳ ଓଡ଼ିଶା ଛାଡ଼ିଦେଲେ ବାହାରୁ ମଧ୍ୟ ଆମେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆମେ ଅତିଥିମାନଙ୍କୁ ଆଣିକୁ ଓଡ଼ିଶାରେ ପହଞ୍ଚେଇକି ତାଙ୍କ ମାଧ୍ୟମରେ ସଭାକୁ ଆହୁରି ସଫଳମଣ୍ଡିତ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଯେଉଁ କଳ୍ପନା ସାହିତ୍ୟ ସଂସଦକୁ ଆପଣ ଏତେ ଲୋକାଭିମୁଖୀ କରୁଛନ୍ତି, ତାର କରିବା ପଛର ପ୍ରକୃତ ରହସ୍ୟ କ'ଣ? ଏଇ ଯେଉଁ ବଣମଲ୍ଲିକି ଆପଣ ସାଉଁଟି ଆଣିକିରି ତାର ବାସ୍ନାକୁ ବାହାରେ ଚହଟେଇବା ପାଇଁ ପ୍ରୟାସ ନା ଆଉ କିଛି ନୂଆ ଯୋଜନା ଅଛି?
ନାଇଁ, ଦେଖନ୍ତୁ, ଗୋଟେ ଅନୁଷ୍ଠାନ ଏଇଟା ତ 2005ରୁ କଳ୍ପନା ଅନୁଷ୍ଠାନ ତିଆରି ହେଇଛି। ପ୍ରଥମେ କଳ୍ପନା ବୋଲି ଗୋଟେ ପତ୍ରିକା ବାହାରୁଥିଲା, ହାତ ଲେଖା ପତ୍ରିକାଟିଏ ବାହାରୁଥିଲା। ଆଉ ସେଥିରେ ବି କେତେ ପ୍ରଶ୍ନ ହେଇଛି, କାହିଁକି କଳ୍ପନା ଆପଣ ତିଆରି କଲେ? ଆମେ ସେଇଟା ତାକୁ ଭଲରେ ଉତ୍ତର ଦେଇଛୁ। କଳ୍ପନା ହେଉଛି ଗୋଟେ ମାନସ ସୃଷ୍ଟି। ମନରୁ ଯେଉଁ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଜିନିଷ ଆସେ, ସେଇଟା ହେଲା କଳ୍ପନା। ତ ସେଇ ନାଁଟାକୁ ନେଇକି ଆମେ ତାକୁ କଳ୍ପନା ଦେଇଛୁ। କାହିଁକିନା ଜଣେ କବି ହେଉ, ଜଣେ ଲେଖକ ହେଉ କି ଜଣେ ପ୍ରାବନ୍ଧିକ ହେଉ, ଜଣେ ଗାଳ୍ପିକ ହେଉ, ସେ ପ୍ରଥମେ ଗୋଟେ ଥଟ୍ ଆଣେ। ସେଟା ଆଣିକି ସେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସେ ଚିନ୍ତାଟାକୁ ପରିପ୍ରକାଶ କରେ। ତେଣୁ ସେଇଟା ଆମର ଉଦ୍ଦେଶ୍ୟ ରଖିଛୁ। ଏବଂ ଆମେ ଦେଖୁଛୁ, ମାନେ ଯେମିତି ତେଲିଆ ମୁଣ୍ଡରେ ତେଲ ଜିନିଷଟା ହେଉଛି, କିନ୍ତୁ ଆମେ ସେଇଟା ନ ଚାହିଁକି ଆମେ ଚାହୁଁଛୁ ସାହିତ୍ୟ କ୍ଷେତ୍ରରେ ସାହିତ୍ୟ ବଞ୍ଚି ରହୁ। ସାହିତ୍ୟ କ୍ଷେତ୍ରରେ ଯେଉଁମାନଙ୍କର ଅଛି ଜ୍ଞାନ ଅଛି, ପ୍ରତିଭା ଅଛି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ସେମାନେ ଆସି କେମିତି ଲୋକଲୋଚନରେ ତାଙ୍କର ଜ୍ଞାନ ପ୍ରକାଶିତ ହେଉ। ଅନୁଷ୍ଠାନର ଏଇଟା ହେଉଛି ମୂଳ ଲକ୍ଷ୍ୟ।
ପଣ୍ଡା, ସହକାରୀ ଅଧ୍ୟାପକ, ସ୍ନାୟୁଶଲ୍ୟ ବିଭାଗ, ଶ୍ରୀରାମଚନ୍ଦ୍ର ଭଞ୍ଜ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ, କଟକ, ଓଡ଼ିଶା।
ବର୍ତ୍ତମାନ ଆପଣ କାର୍ଯ୍ୟରତ ନା ରିଟାୟାର୍ଡ?
କାର୍ଯ୍ୟରତ।
ସାର୍, ଆପଣଙ୍କର ଏସବୁ ଯେଉଁ ଲାଇନରେ ଆପଣ କାମ କରୁଛନ୍ତି, ପାଦ ଦେଇଛନ୍ତି, ସେ ଲାଇନ୍ ଏ ଲାଇନ୍ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଲାଇନ୍। ଆପଣ।
ଆପଣ ତା ଭିତରେ ସମୟ କେମିତି ବାହାର କରି ଏସବୁ ଭକ୍ତି ମାର୍ଗରେ ଆପଣ ନିଜକୁ ନିୟୋଜିତ କରିପାରୁଛନ୍ତି, ତାର ମୁଖ୍ୟ କ'ଣ ଥିଲା ଆପଣଙ୍କର ଲକ୍ଷ୍ୟ?
ମଣିଷ ଜୀବନର ଏକମାତ୍ର ଲାଭ ଯଦି ଗୋବିନ୍ଦଙ୍କ ପାଦରେ ସେ ଭାବ କରିପାରିବ। ମନୁଷ୍ୟ ଜନ୍ମ ହେଇଛି କେବଳ ଗୋବିନ୍ଦଙ୍କ ସେବା କରିବା ପାଇଁ। ମୁଁ ଜଣେ ଡାକ୍ତର, ନରରୂପୀ ନାରାୟଣଙ୍କର ସେବା କରୁଛି ଏବଂ ପରମାତ୍ମା ରୂପୀ ନାରାୟଣଙ୍କର ସେବା କେବଳ ଭକ୍ତି ମାଧ୍ୟମରେ କରାଯାଏ। କଳିହତ ମାନବ ପାଖରେ ସମୟ ବହୁତ କମ୍, ତେଣୁ କଳିଯୁଗରେ ନାମର ମହାତ୍ମ୍ୟ ଯଥେଷ୍ଟ ଅଧିକା। କିନ୍ତୁ ଦୁଃଖର ବିଷୟ ଯେ କଳିଯୁଗରେ ଭକ୍ତି ଲୋକମାନଙ୍କ ପାଖରେ ଟିକେ କମ୍ ଥାଏ। ସେଥିପାଇଁ ଭକ୍ତି ଉଦ୍ରେକକାରୀ, ଭକ୍ତି ରସାତ୍ମକ ସାହିତ୍ୟକୁ ରୀତିଯୁଗର ସାହିତ୍ୟରେ ଶୈଳୀରେ ଲେଖିବାର ପ୍ରୟାସ ମୋ ମନରେ ଜାଗରିତ ହେଇଥିଲା ଏବଂ ସବୁଯାକ ମୁଁ ଯାହା ଲେଖା ଲେଖିଛି ସବୁଯାକ ଭକ୍ତି ଅର୍ଘ୍ୟ ଏବଂ ଭକ୍ତି ନୈବେଦ୍ୟ, ଭକ୍ତି ପାରିଜାତ, ୟା ପରେ ପରେ ବାହାରିବ ଭକ୍ତି ତତ୍ତ୍ୱ। ଯେତେ ଲେଖା ସବୁ ମୋର ଭକ୍ତି ଉପରେ ଆଧାରିତ ଲେଖା। କାହିଁକି ନା କଳିହତ ମାନବ ପାଇଁ ଏହା ଏକ ଦିଗ୍ଦର୍ଶନ ହେବ ଏବଂ ଭକ୍ତି ଦ୍ୱାରା ସମସ୍ତେ ଏ ମର୍ତ୍ତ୍ୟମଣ୍ଡଳରୁ ତରିଯିବେ। ସୁଖର ସଂସାର, ସୁଖର ସମାଜ ଗଢ଼ି ଉଠିବ। ଯଦି ଭକ୍ତି ଆରମ୍ଭ ହେଲା, ସେ କେବେ ପ୍ରତିହତ ହୁଏ ନାହିଁ ଏବଂ ସୁସ୍ଥ ସମାଜ ଗଠନ କରିବାରେ, ସୁସ୍ଥ ସାହିତ୍ୟ ଗଠନ କରିବାରେ ଏହା ନିଶ୍ଚିତ ସହାୟକ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆପଣଙ୍କର ଯେଉଁ ପ୍ରକୃତ ପ୍ରଫେସନ୍, ଆପଣଙ୍କ ପ୍ରଫେସନ୍ ଭିତରେ ଆପଣ ଏଇ ଯେଉଁ ଚିନ୍ତାଧାରା ରଖିଛନ୍ତି, ସେବା ମନୋବୃତ୍ତି, ସେଇଟା କେମିତି କ'ଣ ଆପଣ ଆପଣଙ୍କ ପେସେଣ୍ଟଙ୍କ ପାଖରେ ୟୁଜ୍ କରନ୍ତି?
ସେବାଠୁ ତ ବଡ଼ ଜିନିଷ ଆଉ କିଛି ନାହିଁ। ତେଣୁ ଦିନ ରାତି ସେବା ମୁଁ କରିଥାଏ। ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କଲି, ସେତେବେଳେ ଢେଙ୍କାନାଳ ଜିଲ୍ଲାର ଟପର ଥିଲି। +2 ସମୟରେ ପାଠ ପଢ଼ିକି ଢେଙ୍କାନାଳ ଜିଲ୍ଲା ଟପର ହେଇଛି। MBBSରେ ଉତ୍କଳ, ଏଇ ଯେଉଁ ସମ୍ବଲପୁର ୟୁନିଭର୍ସିଟିର ଟପର ହେଇଛି। MBBSରେ ଓଡ଼ିଶାର ଟପର ହେଇକି ବିଜୁ ପଟ୍ଟନାୟକ ପାଖରୁ ଗୋଲ୍ଡ ମେଡ଼ାଲ ବି ନେଇଛି। ତେଣୁ ସବୁ ପାଇଛି। MSରେ ଟପର ହେଇଛି, MCHରେ ଟପର ହେଇଛି, OPSରେ ଟପର ହେଇକି ବର୍ତ୍ତମାନ ସହକାରୀ ଅଧ୍ୟାପକ। ତେଣୁ କାର୍ଯ୍ୟଶୈଳୀରେ କେବେ ହେଳା କରେ ନାହିଁ ମୁଁ। କାହିଁକି ନା ସକାଳ 7ଟାରୁ ରାତି 12ଟା 1 ପର୍ଯ୍ୟନ୍ତ ଡିପାର୍ଟମେଣ୍ଟ କାମ କରିସାରିଲା ପରେ ମୁଁ 2 ଘଣ୍ଟା ସମୟ ସାହିତ୍ୟ ସାଧନାରେ ଦିଏ, 1ଟାରୁ 2ଟା ପର୍ଯ୍ୟନ୍ତ। ସମୁଦାୟ ଦିନକୁ 2 ଘଣ୍ଟା ମୁଁ ଶୁଏ ଏବଂ 4:30ରେ ଉଠେ। ତେଣୁ ସମୟର କେବେ ଅଭାବ ହେବନି। ଯଦି ଜଣେ ସମୟକୁ ବ୍ୟବହାର କରି ଜାଣିଛି, ସମୟ କେବେ ତା ପ୍ରତି ଅଭାବ ହେବନି, ଏଇଟା ମୋର ବିଶ୍ୱାସ।
ଏ ଆଧୁନିକ ପିଢ଼ିର ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ପ୍ରଥମ ବାର୍ତ୍ତା ଯେ କାର୍ଯ୍ୟକୁ ସବୁବେଳେ ସମ୍ମାନ ଦେବା ଦରକାର, କର୍ମକୁ ନିଜର ସମ୍ମାନ ଦେବା ଦରକାର ଏବଂ କର୍ମ ସବୁବେଳେ ଭକ୍ତିଯୁକ୍ତ ହେବା ଦରକାର, ସେଥିରେ ଆସ୍ପର୍ଦ୍ଧା ଥିବା ଦରକାର। କର୍ମରେ ଆସ୍ପର୍ଦ୍ଧା ରହିଲା, କର୍ମ ନିଶ୍ଚିତ ସୁଫଳ ଦେବ ଏବଂ କର୍ମ ନିଶ୍ଚିତ ସୁକର୍ମ ହେଇଯିବ। ସୁକର୍ମ ଆସିଲେ କୁକର୍ମ ଦୂରେଇ ଯିବ ଏବଂ ସମୟ ବହୁତ ଅଧିକ ମିଳିବ।